ଡାକ୍ତରୀ ପାଠପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ଜଣେ ମେଧାବୀ ଛାତ୍ର ମୂଲ ଲାଗିବା, ବିଲରେ ଧାନ କାଟିବାର ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ରାଜ୍ୟବାସୀ। ଓଡ଼ିଶା କାହିଁକି, ସାରା ଦେଶରେ ଏହା ଚର୍ଚ୍ଚା ସୃଷ୍ଟି କରିଛି। ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଯେତେବେଳେ କୋଚିଂ ସେଣ୍ଟରରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ନିଟ୍ ପ୍ରବେଶିକା ପରୀକ୍ଷାରେ ଅକୃତକାର୍ଯ୍ୟ ହୁଅନ୍ତି, ସେତେବେଳେ ସାମ୍ନାକୁ ଆସିଛନ୍ତି ମେଧାବୀ ଛାତ୍ର ଇଫୁ ମଲ୍ଲିକ। ଇଫୁଙ୍କ ଘର କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ବାଗ୍ରାମିଲ୍ଲା ଗାଁରେ। ବାପା ଦିନ ମଜୁରିଆ, ଅଭାବ ଅନଟନ ମଧ୍ୟରେ ପରିବାର ଚଳେ। ସବୁ ବାଧା ବନ୍ଧନକୁ ଆଡ଼େଇ ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ କୋରାପୁଟ ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଏମବିବିଏସ୍ ପ୍ରଥମ ବର୍ଷରେ ନାଁ ଲେଖାଇଛନ୍ତି ଇଫୁ ମଲ୍ଲିକ। ଧାର ଉଧାର କରି କଲେଜରେ ଆଡମିସନ ସିନା କରିଦେଲେ, କିନ୍ତୁ ହଷ୍ଟେଲ ଖର୍ଚ୍ଚ, ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ କିପରି ତୁଲାଇବେ, ଏହି ଚିନ୍ତା ଘାରିଥିଲା ତାଙ୍କୁ। କାହା ପାଖରେ ହାତ ନ ପତାଇ ପର ବିଲରେ ମଜୁରୀ ଖଟି ପଢ଼ା ଖର୍ଚ୍ଚ ତୁଲାଇବା ପାଇଁ ସ୍ଥିର କରିଥିଲେ ସ୍ୱାଭିମାନୀ ଇଫୁ ମଲ୍ଲିକ। ତେବେ ଗଣମାଧ୍ୟମରେ ଏହି ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛି ପ୍ରଶାସନ। ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଇଫୁ। ତାଙ୍କର ଡାକ୍ତରୀ ପାଠପଢ଼ା ଖର୍ଚ୍ଚ ବହନ କରିବେ ବୋଲି ଘୋଷଣା କରିଛନ୍ତି ରାଜ୍ୟ ସରକାର।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।